ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭାବକୁ ସ୍ୱାଗତ। ଦେଖନ୍ତୁ, ସେ ଅଙ୍କନ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତ ଆଜି ଆମେ ଅନୁଶୀଳନୀ 6Iର 1 ନମ୍ବର ଡିସ୍କସନ୍ କରିବା, କେମିତି ଅଙ୍କନ କରିବା। ତ ଦେଖନ୍ତୁ, କୋଶ୍ଚିନ୍ ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର BC 5.8 centimetre, ବି କୋଣ 60 ଡିଗ୍ରୀ, AD ଲମ୍ବର ଦୈର୍ଘ୍ୟ 4.2 ସେଣ୍ଟିମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ପ୍ରଥମେ ଆମେ ଯାହା ଦେଇଛି ତ୍ରିଭୁଜର ଦତ୍ତ, ତାକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କରିସାରିଲା ପରେ ସମାନ କ୍ଷେତ୍ରଫଳ ବିଶିଷ୍ଟ ଆମେ ସମଦ୍ୱିବାହୁ ତ୍ରିଭୁଜ ଗୋଟେ ଅଙ୍କନ କରିବା। ତ ତା ପୂର୍ବରୁ ଯଦି ଆପଣ ରଫ୍ ଚିତ୍ର କରିବେ, ରଫ୍ ଚିତ୍ର କରିବାକୁ ପଡ଼ିବ ଆପଣଙ୍କୁ। ABC ତ୍ରିଭୁଜ ଅଙ୍କନ କରିବା। ତ ତ୍ରିଭୁଜ ABC ତ୍ରିଭୁଜ ଯେଉଁ ଅଛି, ତ ABCରେ BCA, ତ BC ରହିଲା ତୁମର 5.8 ସେଣ୍ଟିମିଟର, ବି କ'ଣ ରହୁଛି 60 ଡିଗ୍ରୀ, ତାପରେ AD ଲମ୍ବ ଅଛି 4.2। ତ AD ଲମ୍ବ ଅଛି 4.2। ତ ଆମକୁ ଏତିକି ଡାଟା ଦେଇଛି, ଏହାକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରିବା, ତାପରେ ସମକ୍ଷେତ୍ରଫଳ ଦେଖିବା। ତ ପ୍ରଥମେ BC ନେବା। BC ଯେଉଁଟାକି ଆମକୁ 5.8 ସେଣ୍ଟିମିଟର ଦେଇଛି। ତ ପ୍ରଥମେ ଆମେ ବି କମ୍ପାସରେ ଆମେ 5.8 କାଟିବା। ତ ଏଟା ହେଲା BC। ତ BC ନେଇସାରିଲା ପରେ ଦେଖନ୍ତୁ, ବି କୋଣ ଦେଇଛି 60 ଡିଗ୍ରୀ। ତ ବି କୋଣ ଆମେ ପ୍ରଥମେ 60 ଡିଗ୍ରୀ ଅଙ୍କନ କରିବା। ତ 60 ଡିଗ୍ରୀ ଅଙ୍କନ କରିସାରିଲା ପରେ ଏବେ ଆମେ କ'ଣ କରିବା? ଆମର ଦେଖନ୍ତୁ, AD ଯେଉଁ ଲମ୍ବ ଅଛି, ତ ଲମ୍ବ ମାନେ 90 ଡିଗ୍ରୀ, ଆପଣ ଜାଣିଛନ୍ତି, ଏଠି 90 ଡିଗ୍ରୀ ହେଇଥିବ। ତ ଏବେ ଆମେ ଏ ଜାଗାରେ 90 ଡିଗ୍ରୀ ଅଙ୍କନ କରିବା। ସେଇ 4.2କୁ ଆମେ ଏଠୁ 90 ଡିଗ୍ରୀ ଅଙ୍କନ କରି ତାକୁ କାଟି ନେବା। ତ ଏଠି ଥିଲା 60, 120, 90। ତ 90 ଡିଗ୍ରୀ ଆପଣ ଅଙ୍କନ କରିସାରିଲା ପରେ 4.2 ମାପିକି ଆପଣ 4.2 ଏଇଟ୍ ରଖି 4.2 କାଟିବେ। ତ 4.2 କାଟି ସାରିଲା ପରେ ଏବେ ଆପଣ ଏଇଟା ପାଇଗଲେ ଆମର ଯେଉଁଟାକି ଲମ୍ବ। ଏଇଟାକୁ ଆମେ ଏଇ ଲମ୍ବ, ଏଇ ଉଚ୍ଚତା ଅନୁସାରେ ଆମେ ତ୍ରିଭୁଜଟି ଏବେ ଅଙ୍କନ କରିବା। ତ ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ସମକ୍ଷେତ୍ରଫଳ ବିଶିଷ୍ଟ ଯେଉଁଟା ଦେଇଛି, ମାନେ ଆପଣ ଜାଣିଥିବେ, ଦୁଇଟି ଯେତେବେଳେ ସମାନ୍ତର ବା ପାରାଲାଲ ଲାଇନ୍ ଥିବ, ତାରି ଭିତରେ ଆପଣଙ୍କର ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜ ରହିଲେ ତାର କ୍ଷେତ୍ରଫଳ ସମାନ ଆସେ। ତ ସେଥିପାଇଁ ଆମକୁ ପାରାଲାଲ ଗୋଟେ ଲାଇନ୍ ତିଆରି କରିବାକୁ ପଡ଼ିବ, ଯେଉଁଟାକି BC ସହିତ ସମାନ୍ତର ହେଇଥିବ। ତ ଏଠି ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କଲେ 60, 120, 90। ତ 90 ଡିଗ୍ରୀ ଅଙ୍କନ କଲା ପରେ ଆପଣଙ୍କର ଏଇ ଯେଉଁ ଲାଇନ୍ଟା ଆମେ ଏକ୍ସଟେଣ୍ଡ କରିଥିଲେ, ଏ ଲାଇନ୍ ଯେଉଁ ଟଚ୍ କରିଥିବ, ତ ସେଇ ପଏଣ୍ଟଟାକୁ ଆମେ ଦେଇଦେବା ଏ। ତ ଏଇଟା ହେଇଗଲା ଏ। ଆମେ ଏବେ ACକୁ କନେକ୍ଟ କରିଦେବା। ଏଥିରେ ଆମେ ପାଇଗଲେ ABC। ତ ABC ତ୍ରିଭୁଜ ମିଳିଗଲା ପରେ ଏବେ ଆମକୁ କହିଛି କ'ଣ? ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ। ତ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ? BC ବାହୁକୁ ଆମେ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ସମଦ୍ୱିଖଣ୍ଡ କେମିତି କରିବେ? କମ୍ପାସରେ ଅଧାରୁ ଅଧିକା ନେବେ, ସେଇ ହିସାବରେ ଏପଟେ କାଟିବେ, ଏପଟେ କାଟିବେ, ସି ବିନ୍ଦୁ ରଖି କାଟି ସାରିଲା ପରେ ଆପଣଙ୍କର ଯେଉଁଠି ଛେଦ କରିବ, ତ ଯେଉଁ ଲାଇନରେ ଛେଦ କରିବ ସେଇଟା ଆପଣଙ୍କର ମନେକର ଯେକୌଣସି ପଏଣ୍ଟ ପି ଦେଇଦେବେ। ତାପରେ ବି ସହିତ କନେକ୍ଟ କରିବେ ଆଉ ସି ସହିତ ବି କନେକ୍ଟ କରିବେ। ତ ଏବେ ଆପଣଙ୍କର PBC ହେଇଯିବ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ତ ଆଉଥରେ ଆମେ ଡିସ୍କସନ୍ କରିଦେବା। ପ୍ରଥମେ କ'ଣ କଲେ? ପ୍ରଥମେ BC ନେଲେ। BC ନେଲା ପରେ 5.8 କାଟିଲେ, 60 ଡିଗ୍ରୀ ତାପରେ ଅଙ୍କନ କଲେ। 60 ଡିଗ୍ରୀ ପରେ ଏଠି 90 ଡିଗ୍ରୀ ଅଙ୍କନ କଲେ। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ 4.2 ମାପର ଏଠି ଆମେ କାଟିଲେ। ପୁଣି ଏଠି 90 ଡିଗ୍ରୀ ଅଙ୍କନ କଲେ। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ଏ ଯେଉଁଠି ଆମର ଛେଦ କରିଥିଲେ ସେଇଟା ହେଲା ଏ। ତ ABC ଆମେ ପାଇଲେ ତ୍ରିଭୁଜ। ଏବେ ଆମେ BCକୁ ସମଦ୍ୱିଖଣ୍ଡ କଲେ। ସମଦ୍ୱିଖଣ୍ଡ କଲା ପରେ ଯେଉଁ ଜାଗା ଛେଦ କଲେ ସେ ନା ପି ଦେଇଦେଲେ, ତ ଏବେ ବି ବି ସି ହେଇଯାଉଛି ଆମର ଆବଶ୍ୟକୀୟ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ବି ସବୁ ଡିସ୍କସ୍ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।